କାଟିକରି ପଠେଇ ଦେଇଛନ୍ ନା କାଏଁ?
ହଁ, ରାନ୍ଧି ଜାନସ।
ହଁ, ତମେ ତ ଜାନସ ଆରୁ।
ଦିଅ ଦିଅ ମାଛ।
ହଁ, କାଣା କେ ଦେବୁ? କୁକୁରାକେ କାଏଁ ଦାନା ଦେବୁ କାଏଁ? ଦି ଦେ, ଯା ଦି ଦେ। ଭୂତୁ ଗାଧିছে, କୁରି ନି ହେବାର୍ ତାର୍। ହଁ, ମୁଇଁ ବି ନାଇଁ କୁରି ହେବାର୍ ବୋଲ ତ। ଗିନା ତି ଦି ଦେବୁ ଯା, ଇନକେ ସିନି ନାଇଁ ପକା, ଚାଟି ହେବା। ଯା ଯା ମା ଯା। ଖାଇ ନେ ଦେ ନା, ଏଟା କୁକୁରଟା ହେ। ହଁ, ଦିଦି ଦିଦି ଯା, ହାତ ଧୋଇ ଦେବୁ ଯା। ମାଛ ପଠେଇ ଦେଇଛନ୍, ସେଟା ବି ଫ୍ରିଜରେ ରଖିଦେଇଥିସି। ଆରୁ ମୁଇଁ ମୋର୍ କାମ୍ ଟିକେ ସାର୍ସି। ଚାହା ନାସ୍ତା କିଛି ବି ନାଇଁ ବନାବାର୍ ତାଲେ ଆଜି। ତ ଚାହା ନାସ୍ତା ଟିକେ ଖାଇ ଖୁଆ କରି ତାପରେ ଧୋଇବି ଆରୁ ରାନ୍ଧିବି। ଆଜି ତ ବାସି ଅଛି ବୋଲ ତ ବସ୍ ଖାଲି ମାଛ ଟିକେ ଭାଜବାର ଅଛି, ଆର୍ କିଛି ନାଇଁ। ଆଜି ସକାଳୁ ବିଲକୁଲ ଟାଇମ୍ ନାଇଁ ମିଲବାର୍। ମୁଇଁ ବି ଗାଧି କରି ହେଇ ସାଙ୍ଗେ ହିଁ ଅଛେ। ଥାଉ ଥାଉ ମା, ଚାଲ ଚାଲ, ଚାହା ବନାମା, ଚାଲ ଚାଲ, ଚାହା ବନାମା। ଆଜି ଚକେଲ ହେବା ଆମ ଘର, ବିରି ଚକେଲ। ଇଟଲି ବନାବା ଲାଗି କରିଥିଲି ତ ସାଙ୍ଗେ ସାଙ୍ଗେ ବାଟି କରି ବନାଲେ କିନି ଇଟଲି ନାଇଁ ବନେ, ତ ହେଥିର୍ ଲାଗି ସେଟା ରଖିଦେଇଛେଁ। ଏବେ ଚକେଲ ଗୁଟେ ଦୁଇଟା ବନାମି ଆର୍ ସେ ବେଟର୍କେ ରଖିଦେଇଥିମି, ତ ସେଟା ସନ୍ଧ୍ୟାରେ ଇଟଲି ବନାମି, ନହେଲେ କାଲି ସକାଲେ ଫ୍ରିଜରେ ଭରି ଦେଇଥିମି। ଏଥିର୍ ଲାଗି ଏକା ଫ୍ରିଜ୍ ଆନିଛେଁ। ଯେନ୍ ଜିନିଷ୍ ପତର୍ ବ୍ୟର୍ଥ ଯାଉଥିଲା, ମାନେ କିଛି କାମରେ ନାଇଁ ଲାଗୁଥିଲା କିନି, ଫିକି ଦଉଥିଲୁ, ତ ହେଥିର୍ ଲାଗି ହିଁ ଫ୍ରିଜ୍ ଆନଲି, ନହେଲେ କାଁ ଏମିତି କହ। ତ ହେଟା କିନି ସେ ମାମୁଁ ଟିକେ କହୁଥିଲେ, କାଁ ଯେ ଭାଞ୍ଜି ବେକାର ବେକାର ସେଟା 19,000 ଦେଲ ଆର୍ ଫ୍ରିଜ୍ ଆନିଛ, କାଁ କରବ ବୋଲିଥିଲେ। ତ ହେନ୍ତା ତ ଜାନିଛ ଗୋ ମାମୁଁ, ଆମର୍ ଘରେ ଯୌତୁକ ଦେଇଥିଲେ ତ ଦେଇଥିତେ, ତ ହେଥିର୍ ଲାଗି ପଇସା ପତର୍ ହେଲା ଯେ ଆନି ପକାଲି। ଆରୁ ଆମର୍ ଘରେ ତମର୍ ସମଧି ଘରେ ଭାବିଥିତେ କାଁ ଯେ ନାଇଁ ମୋର୍ ଜୁଆଇଁ କାଣା କରୁଛେ କାଣା ନାଇଁ, କାଣା କର୍ବା ଫ୍ରିଜ୍ ବୋଲି ଭାବିଥିତେ କାଁ? ହେନ୍ତା ତ ଆମ୍କେ ଫ୍ରିଜ୍ ଗୁଟେ ଦେଇଥିତେ, ହେନ୍ତା ହେଥିର୍ ଲାଗି ଫ୍ରିଜ୍ଟା ଆନି ପକାଲି ବେଲା। ହଁ, ଭଲ୍ କଲ ଭଲ୍ କଲ ବେଲେ। ତାପରେ ତ ଚାଲ ଫିର୍ ମୁଇଁ ଟିକେ ପରେ କଥା ହଉଛେଁ, ଚା ନାସ୍ତା ଟିକେ ବନାସି। ସୋ ଫ୍ରେଣ୍ଡସ୍, ଏବେ ବନାମା ଚକେଲ। ଆର୍ ବହୁତ ଜୋରରେ ଭୋଗ ଲାଗଲା ନା ପୁରା, ମାନେ ଆରୁ ଥୟ ନାଇଁ ନା, ଯଦି ନାଇଁ ଖାଇଲେ କି ନାଇଁ ବଞ୍ଚି ପାରେନା ଏନ୍ତା ଲାଗଲା ନା ବେଲେ ପୁରା ଏନ୍ତା ଲାଗିଯାଉଛି ଯେ ନାଇଁ କହନା। ତ ଇନ କିନି ମୁଇଁ ସେ ନନଷ୍ଟିକି ତାୱା, ଆଜି ଅଣ୍ଡା ହେଇଛେ କିନି, ଅମଲେଟ୍ ରାତି ବନେଇଥିଲେ, ତ ସେ ସାଙ୍ଗେ ଏଖା ରଖିଦେଇଛେଁ, ତ ସେ ତାୱାରେ ନାଇଁ ବନାନି। ଇଟା ଯେନ୍ ନାଇଁ କେଁ ସେ ଲୁହାର ତାୱା ନାଇଁ କେଁ, ଯେନ କି ଆମେ ରୁଟି ରୁଟା ସେକଲେ ସେକସୁଁ, ତ ହେନ ବନାଲି। ତ ମତେ ତ ଡାଉଟ୍ ଲାଗୁଛେ ଇନ ନାଇଁ ଉଲ୍ଟେ ବାଗି ବୋଲେ। ତ ଇନ କାଏଁଥିର୍ ଲାଗି ଉଲ୍ଟି ଆମେ ଭଲ୍ କରି ପିଠା ନାଇଁ ବନାହୁଁ, ଆରୁ ଇଟା ପୁରା ସେ ବସ୍ ଖାଲି ରୁଟି ବନାସୁଁ ଆର୍ ଏଥି କିଛି ବି ନାଇଁ କରୁ, ଯେତେ ଅଣ୍ଡା ବି ନାଇଁ ଭାଜୁଁ କି କିଛି କିଛି ନାଇଁ କରୁ ଏଥି। ତ ହେଥିର୍ ଲାଗି ହେବା ନାଇଁ ହେବା ଯେ କି ଜାନି। ତ ଇନ ମୁଇଁ କିନି ଚିନି ନୁନ୍ ଦେଲି ଆରୁ ଘୁଲୁଥିନି ଯେ ପୁରା ମାନେ ପଡ଼ିଗଲା ଯେ ନାଇଁ କହନା। ମାନେ ଭୋଗ୍ର ଲାଗି ତ ମୋର୍ ମୁଡ଼୍ ମୁଡ଼ା ଆର୍ କାମ୍ ନାଇଁ ଦେବା ନା। ଚିନି ଟିକେ ନୁନ୍ ଟିକେ ଦେଇକରି ଇଟା ବନଉଛେଁ। ଆଜି ଚାହା ଚୁହି କିଛି ନାଇଁ ବନା ହେ, ବସ୍ ଇଟା ଟିକେ ବନାମି ଆରୁ ଝଟକନା ରାନ୍ଧିକରି ଝଟକନା ଖାଏମୁ ପଛେ, ଆରୁ ଇଟା ବେଶୀ ଟାଇମ୍ ନାଇଁ କରେନା ବୋଇଲି। ତ ଇନ ତାପରେ କିନି ସେ ରାଧା ସବୁ ଟିକେ ଦେଲି, ଯେନ୍ ପାନମୁହୁରି ନାଇଁ କସନ୍ ହେଟା ଟିକେ ଦେଲି, ଭଲ୍ ଲାଗ୍ବା ବେନି ଆରୁ। ଲେକିନ୍ ଭଲ୍ ଲାଗ୍ବା ବି ବୋଲ ତ, ଆରୁ ଯେନ ବି ଦେଲେ ତ ପାନମୁହୁରି ଏନ୍ତା ବି ଭଲ୍ ଲାଗ୍ସି। ତ ଲୁହାର୍ ତାୱାରେ ଯେତେ ତେଲ୍ ଦେଲି କିନି, ଇ ଏତ୍କି ତେଲ୍ରେ କିନି ମୋର୍ 10ଟା ପିଠା ଉଲ୍ଟି ଯିବା ଏଇ ନନଷ୍ଟିକି ତାୱାରେ ଜାନିଛନ୍। ଲେକିନ୍ କାଁ କରବ, ଟିକେ ଅଧିକା ତେଲ୍ ଦେଲେ ଭେଲ୍ ବିରି ପିଠା ଲଟ୍କି ଯିବା, ଫେର୍ କେବେ ନାଇଁ ବନାବାର୍, ହେଥିର୍ଲାଗି ହେନ୍ତା ଭାବନି ଆରୁ ଦେଇ ଦଉଛେଁ ବୋଲ ତ। ତ ଇନ ଦେଲି ଗୁଟେ ପିଠା ଆର୍ ଦୁଇଟା ପିଠା ଏକା ବନାମି। ଅଂଶୀ ଆର୍ ମୁଇଁ ଅଛୁଁ ଦୁଇ ଜଣ, ତ ଦୁଇଟା ପିଠା ବନାମି। ଆୟୁ ତ ଯାଇଛେ ସ୍କୁଲ, ତ ସେ ବାଟୁ ଖାଇକରି ଆସ୍ବା, ଫେର୍ ଆସ୍ବାକେ ତ ଗାଧବା, ଗାଧି ସାରଲେ ଫେର୍ ଭାତ୍ ଖାଏବା ବୋଲ ତ। ସେ ଆର୍ ନାସ୍ତା ନାଇଁ କରବା ନା 2-4 ଦିନ ହେଲା, ଏନ୍ତା ସକାଲୁ ସକାଲୁ ପଲଉଛେ, ମୁଇଁ ଜଲ୍ଦି ଯାଏସିଁ ବୋଲି। ତ ଇନ କିନି ସେ ଯେନ୍ ବେଟର୍ ଥିଲା ସେଟାକେ ଫ୍ରିଜରେ ରଖିଦେଲି। ଆରୁ ଏବେ ଆର୍ କାଣା କହେମି ତାଲି କହନ୍। ନାଇଁ ଉଲ୍ଟିଲା କିନି, ନାଇଁ ଉଲ୍ଟିଲାକେ ଫେର୍ ଟିକେ ତେଲ୍ ଦେଲି, ଫେର୍ ବି ନାଇଁ ଉଲ୍ଟିଲା, ମାନେ ଲଟ୍କି ତ ଗଲା। ଆରୁ ଯେତେ ଦୁରିଆରୁ ତେଲ୍ ଦେଇଥିଲି, ଯେତେ ଯେନ୍ ଜାଗାତେ ନାଇଁ ଲଟ୍କିବା ଭାବିଥିଲି ନାଇଁ, ସେ ଜାଗାରେ ତ ଆଘ ଲଟ୍କିଲା, ମଝି ପୁରା ଲଟ୍କି ଗଲା ଯେ କିନି ନାଇଁ ଆଖା ହେଇଥିଲା ନା। ଆରୁ ମତେ ପୁରା ଏତ୍କି ବୋତରେ ରାଗ ଲାଗୁଥିଲା କିନି, ପୁରା ସିଧା ତାବାକେ ଆରୁ ପିଠାକେ କରି ନେଇକରି ପୁରା ମାନେ କେଚି ଦେ ଏନ୍ତା ଲାଗୁଥିଲା। ଭୋଗ ଯେତେବେଲେ ଲାଗ୍ସି ନାଇଁ ସେତେବେଲେ ତ ଜଗନ୍ନାଥର ବି ରାଗ ବଢ଼ି ଯାଏସି ସେଟା। ଆରୁ ଆମର୍ କିଏ, ଆମେ କିଏ କହ?
ଯେନ୍ତାକି ସେ ମାଟି ହାଣ୍ଡି ଯେନ୍ ନାଇଁ କେଁ, ଯେନ୍ ଭାତ ରାନ୍ଧୁଥିଲେ, ଲକ୍ଷ୍ମୀ କୋପ୍ କଲା ପରେ ଯେ ଗଞ୍ଜ ସାଙ୍ଗେ ଚୁପି ଦେଲେ ନାଇଁ କେଁ, ପୁରା ହେନ୍ତା ରାଗ ଲାଗ୍ସି। ତ ମୁଡ଼୍ ମୁଡ଼ା ମୋର୍ ଅଫ୍ ହେଇଯାଇଥିଲା, ଫିର୍ ବି ଭୋକ୍ ଲାଗୁଛେ, ଶାନ୍ତି ଶାନ୍ତି ବେନି। ଆରୁ ଯେନ୍ତା ହେଇଥିଲେ ବି ଖାଏମା ପଛେ ବେଲି, ଆରୁ ସେଟାକେ ନେଲି ରଖିଦେଲି। ଆରୁ ଫିର୍ ନନଷ୍ଟିକ୍ ତାୱା ଧୁଇ ଆନଲି, ଫେର୍ ଇନ ବନାଲି ଯେ ଇନ ବି ହେଇ ପ୍ରକାର ହିଁ ହେଲା, କିଛି ଅଲଗା ହେଲା ନାଇଁ, ହେଇ ସମାନ ହେଲା। କିଏ ଜାନି କାରଣ କାଣା ଥିଲା, ବେଶୀ ବିରି ଦେଇଥିଲି ଯେ କାରଣ ସେଟା ଭେଲ୍ ଥିଲା ଯେ କିଏ ଜାନି। ତ ନାଇଁ ତ ହେଲା, ଫିର୍ ବି ଆମେ ଖାଏମୁ ଆର୍ କାଁ କରାଯିବା। ଭୋଗ ତ କଚା ନା ଭୋଗ ଜାନ୍ସି କଚା ଉଦା, ନା ନିଦ୍ ଜାନ୍ସି ଝାର୍ ଜୁଡ଼ି ନାଇଁ କହେସନ୍ କେ, ହେନ୍ତା ଗୋଟେ କାହାବତ ଅଛେ। ନିଦ୍ କେ ଜାନେ ଝାର୍ ଜୁଡ଼୍, ଭୋଗ୍ କେ ଜାନେ କଷା ପିତା ବୋଲସନ୍ ଯେ କି ନି, ହେନ୍ତା ମୋର୍ ହେଇଗଲା ଆଜି। ଜାନିଛନ୍, ଦେଖ୍ଲା ବେଲେ ସବୁ ଠିକ୍ ଥିଲା, ଲେକିନ୍ ବନଲା ବେଲକେ କିଛି ନି ହେଲା, ହେଇ ସମାନ ହିଁ ହେଲା। ତ କାଣା କର୍ମି? ତ ଆପଣମାନେ ମୋର୍ ଭିଡ଼ିଓକେ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍, ତ ସେଥିର୍ଲାଗି thank you ଆପଣମାନଙ୍କୁ। ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ମୁଇଁ ଆପଣମାନଙ୍କର କମେଣ୍ଟ ଯେନ୍ ଦିନଟା ହେଦିନ ଟିକେ ନାଇଁ ଦେଖିପାରବା, ଲେକିନ୍ ଫିର୍ ବି ଦେଖ୍ସି। ତ ଆଜି ଦୁଇ ଜଣଙ୍କର ବର୍ଥଡେ ଅଛେ, ଗୁଟେକର 19 ତାରିଖ ଥିଲା, ଗୁଟେକର 20 ତାରିଖ ଥିଲା। ତ 19 ତାରିଖ ଭଏସ୍ ଓଭର୍ ଦଉଛେଁ ଆର୍ 20 ତାରିଖ ଦିନ ଭିଡ଼ିଓ ପବ୍ଲିଶ ହେବା। ତ ଦୁଇ ଜଣଙ୍କର ମୁଇଁ ଅଲରେଡ଼ି ଆଗରୁ ହିଁ ୱିଶ୍ କରିଦେବା ଲାଗି ଚାହୁଁଛେଁ। ତ ଜଣକର୍ ନାଁ ହଉଛି, ସେ ପୁଅ ହେବେ, ଆରୁ ତାଙ୍କର୍ ନାଁ ହଉଛି ପ୍ରିୟମ, ଆରୁ ତପୁ ସାଗର, ଯେନ୍ ନାନୀ ହେବେ କି ଭଉଣୀ ହେବେ ମୁଇଁ କହି ନାଇଁ ପାରେ। ତ ତାଙ୍କର୍ ବର୍ଥଡେ, ତ ପ୍ଲିଜ୍ ଆପଣମାନେ ବି ଟିକେ ୱିଶ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। Many many happy returns of the day both.
ବୁଆ, ଏବେ ଯାଇକରି ଆତ୍ମା ଶାନ୍ତି ଲାଗଲା। ହେଇ ଷ୍ଟିକ୍ରେ ବନାଲେ ବି ହେଟା, ନନ୍ ଷ୍ଟିକ୍ରେ ବନାଲେ ବି ହେଟା ବୋଲ ତ ହେଇ ଟୁକୁଡ଼ା ଟୁକୁଡ଼ା ଏକା ହେଲା, ଭଲ୍ ନାଇଁ ହେଲା। ଫିର୍ ବି ଖାଇ ଦଉଛୁଁ। ଆରୁ ଭୋକ୍ ବହୁତ ଜୋରସେ ଲାଗୁଥିଲା, ତ ଗରମ ଗରମ ବି ଖାଇ ଦଉଛୁଁ ବୋଲେ ତ ଫୁକି ଫୁକି। ଧର୍, ମୋର୍ ମିଠୁ ବି ପାଖେ ଏକା ଅଛି। ତ ଘର ଦ୍ୱାର ବ୍ୟାକଗ୍ରାଉଣ୍ଡ ଦେଖିକରି ଆପଣମାନଙ୍କର ମୁଡ଼ରେ ବହୁତେ ସବାଲ ଆସି, ତାହାର ଗୁଟେ ଆନ୍ସର୍ ଦେବାକେ ଚାହୁଁଛେଁ। ଆମେ ଘରକେ ସଜଉଛୁଁ ହେଥିର୍ଲାଗି ଯେ ଟିକେ ଭଲ୍ ଦିଶବା ବୋଲି। ତୁଇ ଅଛୁ ଯେ ମୁଇଁ ଦେଖୁଛେଁ, ତୁଇ ବି ଅଛୁ। ଘର୍ ଟିକେ ସୁନ୍ଦର ଦିଶବା ବୋଲିକରି। ଆର୍ ଘରକେ ଯଦି ଆମେ ସିମେଣ୍ଟ କର୍ମୁ କି ପ୍ଲାଷ୍ଟର ଟିକେ ମାରିଦେମୁ ବୋଇଲେ, ଆଜବେଷ୍ଟର ତ ଉପରେ ଅଛି, ପ୍ଲାଷ୍ଟର ମାରିଦେନୁ, କିଛି କଥା ନାଇଁ। କାଲ୍କେ ଯେତେବେଲେ ଘର୍ ବନାମୁ ଆମେ, ତ ଇ ଘରକେ କାଁ କର୍ମୁ? ହେନ୍ତା ତ ବାପା ଘର୍ ତ ସ୍ଲାବ୍ ଘରେ ରହୁଛନ୍, ଆମର୍ ଇ ଘରକେ କାଁ କର୍ମୁ ହେଟା କହନ୍। କାଲ୍କେ ଧରିନିଅ ଆମେ ଡବଲ୍ ଷ୍ଟାର୍ର ଘର୍ ବନାଲୁ ଯେ ତଲର୍ ଷ୍ଟାର୍ ଆମେ ଆମର୍ ନିଜର୍ ପଇସାରେ ବନାଲୁ, ଉପରେ ଗୁଟେ ଷ୍ଟାର୍ ଫେର୍ ବନାବାର୍ ଅଛି। ତ ଇ ଘରକେ ଆମେ ଉଦ୍ରେଇ କରି ଉପରେ ନା ଇ ଇଟ୍କେ ନେଇକରି, ଇଟ୍କେ ଘରକେ ଯଦି ଉଦ୍ରାମୁ, ଇଟ୍ ମ୍ୟାଟ୍ରଟା ହେଇଥିଲେ ଗୁଲା ଗୁଲା ହିଟବା, ସେଟାକେ ଫେର୍ ଉପରେ ଫେର୍ ଗୁଟେ ଷ୍ଟାର୍ ବନେଇ କରି ଉପରେ ଆଜବେଷ୍ଟରକେ ବି ଆଜବେଷ୍ଟର ଛିଏଇ ଦେଇ ପାରମୁ। ତ ଆମର୍ ଇ ଘରକେ ନେଇକରି ସେନ ଲଦଲା ବାଗି ହେବା କି ନି? ତ ସେନ ଆମେ ପ୍ଲାଷ୍ଟର କର୍ମୁ ତ ଇଟ୍ ବେକାର୍ ଯିବା। ଯେତେବେଲେ 7 ଟଙ୍କା ଦେଇକରି ମୁଇଁ ଘିନ୍ମି ଇଟ୍, ତ ମତେ ବାଧବା କି ଆପଣମାନକେ ବାଧବା କହନ୍? ଯେନ୍ମାନେ କହୁଛନ୍ ଘର୍ ବନ, ତାର୍ ପରେ ଘର୍ ସଜାବ, ହଁ ଠିକ୍ କଥା, ଘର୍ ବନାଲା ପରେ ଆମେ ସଜାମୁ। ଘର୍ ବନାଲା ପରେ କେତେ ଖର୍ଚ୍ଚା ହେସି ତ ଭଲ୍ କରି ଜାନିଥିବେ ଏକା। ସେତେବେଲକେ ନାଇଁ କେ ଲାଖ୍ ଉଧାର୍ ସେ ଛୁଟ୍ମୁ କି ସାମାନ ପତର୍ ସେ ଘିନ୍ମୁ? ତାର୍ ପରେ 2 ବର୍ଷ ପରେ ମୋର୍ ପିଲା ୟଙ୍ଗ ହେଇଯିବା, ତାପରେ ମୋର୍ ବହ ତ ଆନବାର୍, ମୁଇଁ ଆର୍ କାଏଁ ଯେ ଘିନ୍ମି? ତ ନିଜର୍ ଜରୁରତ୍ କେତେବେଲେ ପୁରା କର୍ମୁ? ବହ ଆନ୍ଲା ସାମାନରେ ନିଜର୍ ଜରୁରତ୍ ପୁରା କର୍ମୁ? ନିଜର୍ ବି ଜରୁରତ୍ ଥିସି, ଘର୍ ଥାଉ ନାଇଁ ଥାଉ। ହେଇପାରେ ଖରାପ୍ ଲାଗିପାରେ, ଲେକିନ୍ ଯେନ୍ଟା ଆମେ ଅଛୁଁ, ରିସେଣ୍ଟ ଅଛୁଁ, ସେ ଜିନିଷ୍କେ ଟିକେ କେନ୍ତା ସୁନ୍ଦର୍ କରିପାର୍ମା, ସେ ଜିନିଷ୍ ଉପରେ ଧ୍ୟାନ୍ ଦେବାର୍ କଥା। ଆରୁ ସୁନ୍ଦର୍ ହେଲା ପରେ ଯାଇକରି ଆମେ ସୁନ୍ଦର୍ ହେମୁ। ଘର୍ ଆପେ ଆପେ ସୁନ୍ଦର୍ ନାଇଁ ହୁଏ, ନିଜେ ସଜାବାକେ ପଡ଼୍ସି। ଯେନ୍ କ୍ୱାର୍ଟର୍ ଆଏଜ୍ ଦେଖୁଛନ୍, ଘରେ ଟିକେ ଜାଗା ନାଇନା, ସେ କ୍ୱାର୍ଟର୍ରେ ଦିନ୍ଟେ ଥିଲା ଯେ ଗୁଟେ ମଠିଆ ଆରୁ ଗୁଟେ ତେତେଲ୍ ଡବା ଛଡ଼ା କିନି କିଛି ନାଇଁ ଥିଲା କ୍ୱାର୍ଟର୍ରେ। ଆଜି ସେ କ୍ୱାର୍ଟର୍ ସବୁ କିଛି ଅଛି, ଗ୍ରାଇଣ୍ଡର୍, ଫ୍ରିଜ୍, କୁଲର୍, ଟିଭି ସବୁ ଅଛି। ଲେକିନ୍ ସେ କ୍ୱାର୍ଟର୍ରେ ଗୁଟେ ଦିନ ସେଟା ବି ନାଇଁ ଥିଲା। ତ କିଏ ସଜାଲା? ମଣିଷ୍ ସଜାଲା ପରେ ହିଁ ଘର୍ ବନଲା। ନହେଲେ ଚାରିଟା ଦିବାଲ୍ ଦେଇକରି ଉପରେ ଛାଇନ୍ ଟିକେ ତ ସବୁ ଛିଏଇ ଦଉଛନ୍। ଆରୁ କାଣା କହେମି କହନ୍, ବୁଝି ପାରୁଥିବେ କାଣା କହେବାର୍ ଲାଗି ଚାହୁଁଛେ ମୁଇଁ ଯେ। ଆରୁ ଯେତେବେଲେ ମୁଇଁ ଆଇସିଥିନି କିନି ନା, ମୋର୍ ଶାଶୁ ଶ୍ୱଶୁର୍ ମତେ ପଇସା ଦେଇଥିଲେ, ନା ସମ୍ପତ୍ତି ଦେଇଥିଲେ, ନା ଜମି ଦେଇଥିଲେ, ନା ବାଡ଼ି ଦେଇଥିଲେ। ଏଇ ଯେନ୍ ଘର୍ଟେ ଥିଲା ନିକେଁ, ଘରଟେ ହିଁ ଦେଇଥିଲେ। ଯେତେବେଲେ ଆମକେ ଭିନେ କରିଦେଲେ, ସେତେବେଲେ ଆମକେ ବସ୍ ଘରଟେ ଦେଇଥିଲେ। ପିଲା ପେଇଥିଲେ, ଲେକିନ୍ ବିହା ବେଲକେ ଟଙ୍କାଟେ ଖର୍ଚ୍ଚା ନାଇଁ କରି। ଆମର୍ ପଇସାରେ ଆମେ ବିହା ହେଲୁ, ଆମର୍ ପଇସାରେ ଆମେ ସୁନା ଘିନ୍ନୁ, ଆମର୍ ପଇସାରେ ରୂପା ଘିନ୍ନୁ, ଆମର୍ ପଇସାରେ ଗାଡ଼ି ଘିନ୍ନୁ, ଆମର୍ ପଇସାରେ ଆମେ ଜିନିଷ୍ ଘିନ୍ନୁ। ତ ନିଜେ ଯଦି କମେଇ କରି, ଯଦି ବାପ୍ ଦଦା ଯଦି ଯୌତୁକରେ ଦେଇଥିତେ, ଶାଶୁ ଯଦି ଯୌତୁକରେ ଦେଇଥିତେ ବେଲେ କିନି ସେ ଜିନିଷଟା ଘିନବାର୍ ନାଇଁ ପଡ଼ତା ଆମକେ। ଆମକେ ସବୁ ଜିନିଷ୍ ଘିନବାକେ। ସେତେବେଲେ ଆମକେ ଜମି ବି ଭାଗ ନାଇଁ ଦେଇଥିଲେ, ଆମେ ଜମି ବି ନାଇଁ କମଉଥିଲୁ। ତ ଆମକେ କେନ୍ ଆଡ଼ୁ ଇନକମ୍ ହଉଥିଲା? ଖାଲି ବସ୍ ଦେବ୍ର ଦୁଇ ପଇସା ଯେନ୍ ବିଜନେସ୍ରୁ ଇନକମ୍ ହଉଥିଲା, ସେନ ହିଁ ଆମେ ଚଲୁଥିଲୁ। ଏରୁ ଜେଡ଼୍ ତକ୍ ସବୁ ଘିନବାକେ ପଡ଼ୁଥିଲା। ରନ୍ ମା, କଥା ହେଇସାରସିନ୍, ଯା ରନ୍ଧା ଘରକେ ଯା, ବୁଡ଼େଇ କରି ପିଇବୁ ଯା। କେନ୍ ଯା। ତ ସେଇ ଜିନିଷ୍କେ ଆମେ ଯଦି ଆମକେ ଦେଇଥିତେ, ଯଦି ମୋର୍ ବାପା ଯଦି ଯୌତୁକରେ ଦେଇଥିତେ, ତ ଜିନିଷ୍ର ପତର୍ ପଚି ଯାଇଥିତା। ଯଦି ମୋର୍ ଶାଶୁ ଶ୍ୱଶୁର ଆମକେ ଦହେଜରେ ଦେଇଥିତେ କିଛି କିଛି ପଇସା କି ଜମି କି ବାଡ଼ି କି ଧନ ସମ୍ପତ୍ତି କିଛି ଦେଇଥିତେ, ଆମର୍ ସେ ଜିନିଷଟା ବଚି ଯାଇଥିତା। ତ ଆମର୍ ନିଜର୍ କମେଇରେ ଆମେ କେତେ ଜିନିଷ୍ କରିପାରମୁ କହ? ଆମର୍ ନିଜର୍ କମେଇରେ ଆମେ ବେଶୀରୁ ବେଶୀ ବର୍ଷକେ ବର୍ଷ, ବର୍ଷକେ ବର୍ଷ ସବୁ କିଛି ଯେନ୍ଟା ଆମକେ ରିସେଣ୍ଟ ଜରୁରତ ଲାଗୁଛେ ନାଇଁ କି, ଆମେ ସେ ଜିନିଷଟା କରୁଛୁଁ। ତ ମୁଇଁ ଇ ଜିନିଷ୍ରେ ବେଶୀ ମୁଡ଼୍ ପିଟି ନାଇଁ ପାରେ। ଲୋକକେ ଯେତେ ବୁଝାଲେ ବି ବ୍ୟର୍ଥ ହେ। ଆମକେ ଜାଗା ଦରକାର, ଜାଗା ପରେ ଆମକେ ପଇସା ଦରକାର, ପଇସା ପରେ ଆମକେ ଘର୍ ଦରକାର, ଘର୍ ପରେ ଆମକେ ସାମାନ ବି ଦରକାର, ସାମାନ ପରେ ଆମକେ ଆର୍ ବି ଜିନିଷ୍ ଦରକାର। ତ ପହଲା ଜାଗା ହେବା, ତାପରେ ଯାଇକରି ଆମେ ଘର୍ ବନାମୁ, ଘର୍ ବନାମୁ, ତାପରେ ଯାଇକରି ସାମାନ ଘିନମୁ। ତ ହେନ୍ତା ତ ବୁଢ଼ୀ ହେଇଯିମି ମୁଇଁ, ମୋର୍ ଜରୁରତର ଜିନିଷ୍ କେତେବେଲେ ମୁଇଁ ପୁରା କରିପାରମି? ବହ ଆସିଲା ପରେ ବହର୍ ଜିନିଷ୍ ତେନେ ତ ମୋର୍ ବହ ଆସିଲା ପରେ କହେବା, ତୁଇ କାଣା ରଖିଥିଲୁ ଯେ ମୋର୍ ଆନ୍ଲା ଜିନିଷ୍ ତ ୟୁଜ୍ କରୁଛୁ, ଫ୍ରିଜ୍ ତ ମୋର୍ ଆନ୍ଲାଟା, କୁଲର୍ ତ ମୋର୍ ଆନ୍ଲାଟା, ଟିଭି ତ ମୋର୍ ଆନ୍ଲାଟା, ଜିନିଷ୍ ତ ମୋର୍ ଆନ୍ଲାଟା, ସୁନା ରୂପା ତ ମୋର୍ ଆନ୍ଲାଟା କହନ୍। ଆରୁ ଯେନ୍ ଜିନିଷ୍ ଯେନ୍ଟା କହେସନ୍ ଜିନିଷ୍ ଘିନବାରେ ଖର୍ଚ୍ଚା କରିଛ କି ବିହା ଲାଗି ପଇସା ଛଞ୍ଚୁଛ, ସେ ଜିନିଷଟା ବି ପଢ଼ାରେ ଲଗାଅ ବୋଲିକରି। ପଢ଼ା ଜିନିଷଟା କିନି ଆଜି ଯେତେ ଖର୍ଚ୍ଚା ହଉଛେ ସେତେ ଖର୍ଚ୍ଚା ହଉଛେ, କାଲି ଯେତେ ଖର୍ଚ୍ଚା ହଉଛେ ସେତେ ଖର୍ଚ୍ଚା ହଉଛେ। ଲେକିନ୍ ସବୁ ମା ବାପା ଗୁଟେ ଜିନିଷ୍ ସପନ ଦେଖସନ୍ ଯେ ଆମର୍ ଛୁଆର୍ ବିହା ଦିନ ଆମେ କେନ୍ତା କେନ୍ତା କର୍ମୁ, ସେଥିର୍ଲାଗି ଲୋକ୍ ସଞ୍ଚୟ କରସନ୍। ଲେକିନ୍ ପଢ଼ା ଲାଗି କିଏ ବି ସଞ୍ଚୟ ନାଇଁ କରନ୍। ବର୍ଷକେ ବର୍ଷ, ଆରେ ବର୍ଷକେ ବର୍ଷ ତ ପଢ଼ାରେ ସବୁ ପଇସା ଖର୍ଚ୍ଚା ହଉଛେ, ସେ ଭିତରୁ ଯେତେ ବଚୁଛେ ସେଟା ବିହା ଲାଗି ସଞ୍ଚୟ ହଉଛେ। ତ ପଢ଼ା ଲାଗି କାଣା, ପଢ଼ା ତ ପ୍ରତିବର୍ଷ ସର୍ସି, ଲେକିନ୍ ବିହାରେ ଥରେ ସର୍ସି। ତ ସେଥିର୍ଲାଗି ବିହାର ଲାଗି ଲୋକ୍ ସଞ୍ଚୟ କରସନ୍, ପଢ଼ା ଲାଗି ନାଇଁ ସଞ୍ଚୟ କରନ୍। ସେଟା ମୁଇଁ ହେ କି ଯେନ୍ ବି ହେ। ଆର୍ ଯଦି ସଞ୍ଚୟ କରି କରି ରଖିଥିବ, କାଣା ବର୍ଷକେ ଥରେ ସ୍କୁଲ୍ ଫିସ୍ ବାନ୍ଧୁଛନ୍, କାଣା ବର୍ଷକେ ଥରେ ବହି ବସ୍ତା ଘିନୁଛନ୍ କି ବର୍ଷକେ ଥରେ ସବୁ ଜିନିଷ୍ କରୁଛନ୍? ସବୁ ମାସ ଖର୍ଚ୍ଚା ହେସି। ସେ ଭିତରୁ ଯେନ୍ଟା ବଚସି କିନି ସେଟା ବିହା ଲାଗି ସଞ୍ଚୟ କରାଯାଏସି। ବହୁତ ଭାଷଣବାଜି ହେଲା ନା, ଚାଲ ଫିର୍ କାମ୍ ବି କରବାର୍ ଅଛି। ଖାଇସାରସି ମୁଇଁ, ଭୋକ୍ ଲାଗୁଛି। ଚାଲିଛି ମାଛ ଧୁଆ। କାଟିକରି ଏକା ପଠେଇ ଦେଇଛନ୍ କି ନାଇଁ। ଇସ୍, ମାଛ ଧୋଇଲେ କିନି ମତେ ପୁରା ମାନେ ବିରକ୍ତ ଲାଗ୍ସି। ଆମର୍ ଘରେ ବି କିନି ମୋର୍ ମା କେବେ ଯଦି ବୋଇଲେ ଧୁଇମୁ ବୋଇଲେ କିନି ମୋର୍ ମାକେ କହେମି, ମୁଇଁ ପେନ୍ ଘିଚ୍ମି ପଛେ ଆର୍ ମାଛ୍ ନାଇଁ ଧୁଇ ପାରେ ବୋଲି। ମତେ ପୁରା ବଡ଼ା ଇଟା ଲାଗ୍ସି ଦେଖିକରି। ଯେନ୍ ଜିନିଷ୍ ମାନେ କିନି ମତେ କର୍ବାକେ ଭଲ୍ ନାଇଁ ଲାଗେ, ସେ ଜିନିଷ୍ ମାନେ ନ କର୍ବାକେ ପଡ଼୍ସି। ହଏ ଗୋ ମା, ଫିକିଦେଲି। ହେଥିଲାଗି କାଟି ନି ପାରେ ମୁଇଁ ବେଲି ଯେ ହେଟା କାଟିକରି ପଠେଇ ଦେଇଛନ୍। ଅଧା କେଜି ମାଛ୍ ଇଟା।
ତ ଏବେକା ଭାଜ୍ମି ମୁଇଁ ମାଛ୍। ଆରୁ ମାଛ୍କେ ମୁଇଁ ଧୁଇ ଧୁଆ କରି ତ ଆନ୍ଲି, ଆର୍ ଖରାରେ ନାଇଁ ଶୁଖାଲି ନା ବୋଲେ ତ ବସ୍ ଖାଲି ହଲ୍ଦି ଗୁଣ୍ଡ, ତାପରେ ନୁନ୍, ତାପରେ ବଟା ମସଲା ଟିକେ ଦେଇଛେଁ, ଆର୍ ଭଲ୍ କରି ଏଟାକେ ମିକ୍ସ କରିଦଉଛେଁ, ଆର୍ ତେଲ୍ରେ ଛାନିଦେମା, ଆରୁ ତାପରେ ତ ଖାଏମା। ଆର୍ ଆଜି ତ ହେନ୍ତା ବି ଛନା ଖାଇବାର୍ ଅଛେ, ଆରୁ ରନ୍ଧା ରନ୍ଧି କିଛି କରେ ନାଇଁ ନା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଏଣ୍ଡ ତକ୍ ଜୁଡ଼ି ରହିବେ, ଆରୁ ଯଦି ଭଲ୍ ନାଇଁ ଲାଗ୍ବା ତ ନାଇଁ ରହିବେ ବୋଲେ। ତ ମୁଇଁ କାହାକେ ବାଧ୍ୟ ଆଜି ତକ୍ ହିଁ ନାଇଁ କରବାର୍ ଯେ ମୋର୍ ଭିଡ଼ିଓକେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ କି ଦେଖୁଛନ୍, ମାନେ ବାଧ୍ୟ ଯେ ଆପଣମାନେ ମତେ ଦେଖିବେ ବୋଲିକରି। ଆରୁ ଯାହା ବି ଟିକେ ରଚି ସେ ମୁଇଁ ଭିଡ଼ିଓ ବନାସି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତାର୍ ମାନେ ଇଟା ନାଇଁସେ ଯେ ଆପଣମାନେ ଦେଖିବେ, ବାଧ୍ୟ ହେଇକରି ଦେଖିବେ, ହେନ୍ତା ନାଇଁସେ। ଯାହାକେ ଭଲ୍ ଲାଗୁଛେ ସେମାନେ ହିଁ ଦେଖନ୍, ଯାହାକେ ଭଲ୍ ନାଇଁ ଲାଗୁଛେ ସେମାନେ ସ୍କିପ୍ କରିଦିଅନ୍, ନାଇଁ ଦେଖନ୍। ଆରୁ ଆପଣମାନଙ୍କର ମୋବାଇଲରେ ବି ଫେର୍ ଥରେ ଶୋ କରବା ବେଲେ ବି ଆପଣମାନେ କାଟିଦେବେ। ଯଦି ଏନ୍ତା 3-4 ଦିନ ଯଦି କରିବେ ନାଇଁ କେ, ତାପରେ ମୋର୍ ଭିଡ଼ିଓ ଆପଣମାନଙ୍କର ମୋବାଇଲରେ ଶୋ ବି ନାଇଁ ହୁଏ ନା। ଆପଣମାନେ ସବସ୍କ୍ରାଇବ୍ କରିଥିବେ ବେଲେ ବି ଆପଣମାନଙ୍କର ମୋବାଇଲରେ ମୋର୍ ଭିଡ଼ିଓଟା ଶୋ ନାଇଁ କରେ, ତ ଆପଣମାନେ କେବେ ବି ନାଇଁ ଦେଖନ୍ ନା। ତ।
ହେନ୍ତା କିଛି ଇଣ୍ଟରେଷ୍ଟିଂ ମୁଇଁ ରାନ୍ଧେ ନାଇଁ କି ବନାହେ ନାଇଁ କି କିଛି ନାଇଁ। କାଣା ରୂପା ପିଣ୍ଡିର କିଛି ଇଣ୍ଟରେଷ୍ଟିଂ ଦେଖାସନ୍ କି ସସ୍ମିତା ମିଶ୍ର ଭ୍ଲଗ୍ସରେ ବି କାଣା ଇଣ୍ଟରେଷ୍ଟିଂ କିଛି ଥିସି? କିଛି ନାଇଁ ଥାଏ। କି ଆମେ ରେସିପି ଚ୍ୟାନେଲ୍ ବି ନାଇଁ ସେ ଡେଲି ଡେଲି ନୂଆ ଭିଡ଼ିଓ ନୂଆ ରେସିପି ବନାମୁ, ହେନ୍ତା ନାଇଁ ସେ। ଯେନ୍ଟା ଅଛେ ସେଟା ହିଁ ଦେଖାମୁ ଆର୍ ଯେନ୍ଟା ହେସି ହେଟା ହିଁ ଦେଖାମୁ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଦେଖନ୍। ଆରୁ ଆମର୍ ତ ଭ୍ଲଗିଂ ଚ୍ୟାନେଲ୍ ଇଟା ଟିକେ ସେଟା ଟିକେ, ଇଟା ରଚେ ସେଟା ରଚେ, ଏନ୍ତା ଦେଖି ଦେଖି କରି ଲୋକମାନକେ ବୁଝାବାଟା, ତାର୍ ଛଡ଼ା କିଛି ନାଇଁ ସେ। ତ ଇନ ମାଛ୍କେ ଭାଜିଦେଲି ନା, କିଛି କଞ୍ଚା ମାଛ୍ ଅଛି, କିଛି କଢ଼େଇରେ ବସା ହେଇଛି। ତ ଇନ ମୁଇଁ ଆସିଲି କପଡ଼ା ତାକେ ହାଇ ଶୁଖେଇ ଦେସି ବୋଲ ତ। ଆରୁ କପଡ଼ା ତ ଶୁଖାବାଟା ବହୁତ ବଡ଼ ଜିନିଷ୍, ଯେନ୍ତାକି 12 ବଜେ ତକ ଶୁଖି ଯାଇଥିବା ବେଲେ କିନି ଘିଚି ଘୁଚା କରି ରଖିଦେମୁ। ତ ଖରାରେ ନାଇଁ ଶୁଖେନା, ନାହେଲେ ଟନଟନା ଖରାରେ ଶୁଖୁଥିବା ଯେ ଶୁଖୁଥିବା ଯେ ଗଲା 4 ବଜେ ତକ କହ କିନି। ତାର୍ପରେ ଇନ ମୁଇଁ ଆନ୍ନି ଚାହାର୍କେ, ଆର୍ କାଲିଟା ଦେବ୍ କିନି ମାଡ଼ି କରି ଶୁଖେଇ ଦେଇଥିଲେ, ତ ଅଳ୍ପ ଅଳ୍ପ ଶୁଖିଥିଲା, ଯେନ୍ତାକି ଦର କଚା ଶୁଖିଥିଲା ବୋଲେ ତ ଟିକେ ଟିକେ ଏନ୍ତା ଶୁଖିଥିଲା। ତ ଜାନିଛନ୍ ତ 3 ବାଜିଲେ ପାଏନ୍ ବାଦଲ କେତେ କାଣା ହଉଛେ, ତ ହେଥିର୍ ଲାଗି ଇଟା ଫେର୍ ଘାଏ ଶୁଖେଇ ଦଉଛେଁ। ଆର୍ ଇଟା କିନି ଅଂଶିକା ଖରାକେ ବାହାରୁଥିଲା, ତ ଖରାକେ ଯଦି ବାହାରିବୁ ନାଇଁ ଜାନିକରି, ଯଦି ବାହାରିବୁ ବୋଲି ଜାନିକରି ଏନ୍ତା ବେଲି ଯେ ସେ କିନି ସେ ନିକେ ହିଁ ଠିଆ ହେଇଦେଲା, ଆରୁ ସେ ଫେର୍ ଡ୍ରେସ୍ ପିନ୍ଧିଲା। ତ ଖରାରେ ଯଦି ବାହାରିଲେ କିନି ଖାଲି ପାଦରେ ପୁରା ସେ ପାଦ୍ ପୁରା ଜଲି ଯାଉଛେ, ଜାନିଛନ୍, ପୁରା ବହୁତ୍ ତପୁଛେ ଯେ ସେଥିର୍ଲାଗି ତାହାକେ ମନା କଲି। ଆର୍ ମୁଇଁ ଇଟା କିନି ଚାହାର୍ ମଞ୍ଜିକେ ଶୁଖେଇ ଦଉଛେଁ। ଆର୍ ଚାହାର୍ ମଞ୍ଜି ବହୁତ୍ ରେଟ୍ ଯାଏସି ମତେ ଲାଗ୍ସି, ଯେନ୍ ନାଇଁ କେଁ ସେ ନଟ୍ସ ମାନେ ଯେନ୍ ନାଇଁ କେଁ, ମାନେ ଯେନ୍ ଡ୍ରାଏ ଫ୍ରୁଟ୍ସ ନାଇଁ କେଁ, ଯେନ୍ ଚକୋଲେଟ୍ ମନ୍ତେ ଥିସି, କେଁ କେଁ ମନ୍ତେ ନାଇଁ ଥିସି କେଁ, ତ ହେଇ ଜିନିଷ୍ଟା ବନୁଥିବା ଇ ଚାହାର୍ ମଞ୍ଜିକେ ଏକ୍ଚୁଆଲି, ନାହେଲେ କାଣା ବନତା କହ କିନି? ତ ବହୁତ୍ ରେଟ୍ ଯାଏସି। ତ ଇନ ସର୍ଲା ମୋର୍ ଚାହାର୍ ମଞ୍ଜି ଶୁଖାଶୁଖି, ଆରୁ ସେଟା ତ ଆଜି ଶୁଖ୍ବା, ତାପରେ ରଖିଦେମି ନା ବୋଲ ତ ତାପରେ ଫୁନା ପଚରା କରି କରି ବିକ୍ମି। ତ ଏବେକା ଫେର୍ ଖାଇଯିବାର୍ ଅଛି, ଆରୁ ମାଛ୍ ଭଜା ବାସି ଆର୍ ପିଆଜ ନୁନ୍ ମରିଚ ଏନ୍ତା ତ ଖାଇଦେମା, ବହୁତ୍ ଭୋକ୍ ଲାଗୁଛେ ବୋଲ ତ। ଜାନିଛନ୍ ତ ସକାଲେ ଟିକେ ବାଗି ନାସ୍ତା କଲି, ଫେର୍ ମତେ ତ ପେଟୁରାମ ମତେ ଟିକେ ଅଧିକା ନାଇଁ ଖାଇଲେ ତ ପୁରେ ନାଇଁ, ତ ସେଥିର୍ଲାଗି ବହୁତ୍ ଭୋକ୍ ଲାଗୁଥିଲା। ଆର୍ ବାସି ରାତି ବି ନାଇଁ ଖାଇଥିଲି କିନି, ତ ବାସି ବି ଥିଲା ବହୁତଟେ। ତ ଇଟା ମୁଇଁ ଖାଇମି ଆରୁ ମାନେ ମୁଇଁ ଅଂଶିକା ଆୟୁ ସମସ୍ତେ ମିଶିକରି ଖାଇଦେମୁ ମାଛ୍ ଭଜା ସାଙ୍ଗେ, ଆରୁ ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ମାଛ୍ ଭଜା ସାଙ୍ଗେ ନାଇଁ, ପଖାଲ୍ ସାଙ୍ଗେ ହଉ କି ବାସି ସାଙ୍ଗେ ହଉ, ଆର୍ ବାସି ସାଙ୍ଗେ ତାର୍ ଟିକେ ଭଲ୍ ଲାଗ୍ସି। ଆର୍ କାଁ କ୍ଷୀର୍ ଏନ୍ତା କାଣା ଟିକେ ସଲାଡ୍ ହେଇଥିବା ବୋଲେ ଟିକେ ଟେଷ୍ଟି ଲାଗ୍ସି। ଲେକିନ୍ କାଁ କରବ, ନାଇଁ ଥିଲା ଜିନିଷ୍ ତ ନାଇଁ, ଆର୍ ଥିଲା ଜିନିଷ୍ ତ ଥିଲାଟା, ଆର୍ ନାଇଁ ଥିଲାଟା କାଁ କରବ କହ, କେନ୍ତି ଚୁରେଇ ଯିବ ଥୋନା ଆମର୍ ଗାଁତି ମିଲ୍ସି ହେଲେ କାଁ। ତ ଆଜିର୍ ଭିଡ଼ିଓଟା ତ ଏତ୍କି ହିଁ ଥିଲା, ବହୁତ କିଛି ତ ଦେଖାଲି ନାଇଁ। ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗିଥିବା। ଯଦି ଯାହା ଯାହାକେ ଭଲ୍ ନାଇଁ ଲାଗେ ତ ମୁଇଁ ହାତ ଯୁଡ଼ି କରି ରିକ୍ୱେଷ୍ଟ କରୁଛେଁ, ସତେ ସତେ ସେ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ନାଇଁ ଦେଖିବେ, ଆରୁ ଫେର୍ ନାଇଁ କହିବେ ଖରାପ ଖରାପ ବୋଲିକରି କହନ୍। ତ ଚାଲନ୍ ଫେର୍ ରହିସି ଆଜି, ବାଏ ବାଏ।